ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମୁଁ ପୁରା ରେଡ଼ି ହେଇକି ବାହାରି ପଡ଼ିଛି ବୁଲିବା ପାଇଁ ଯିବି ବୋଲି। ମୁଁ ତ ଜଳେଶ୍ୱର, ମାନେ ମୋ ଘର ଜଳେଶ୍ୱର, କିନ୍ତୁ ମୁଁ ଜଳେଶ୍ୱର କେବେ ବୁଲିବା ପାଇଁ ଯାଇନି। ଏମିତି ଯାଏ, ସପିଂ ଏକା କରିକି ପଳେଇ ଆସେ। ବାକି ଜଳେଶ୍ୱର କ'ଣ ପାର୍କ ଏକା ଅଛି, ମୁଁ ଆଜି ପର୍ଯ୍ୟନ୍ତ ଯାଇନାହିଁ। ତ ଆଜି ହେଉଛି ମୁଁ ଯାଉଛି ବୁଲିବା ପାଇଁ। ତ ଆପଣମାନଙ୍କୁ ବି ଦେଖେଇବି ଆମ ଜଳେଶ୍ୱର କ'ଣ କ'ଣ ସବୁ ଅଛି। ତ ଚାଲନ୍ତୁ ଏବେ ଯିବା ଆମ ଜଳେଶ୍ୱର ବୁଲିବା ପାଇଁ। ଆଉ ଆପଣମାନେ ଯଦି ଆମ ଜଳେଶ୍ୱର ଏଇ ଜାଗା ଗୁଡ଼ାକ ଜାଣିନଥିବେ, ତ ଜାଣିଦେବେ ମୋ ଭିଡ଼ିଓ ଦେଖିକି। ତ ଚାଲନ୍ତୁ ଏବେ ଯିବା ଜଳେଶ୍ୱର। ତ ସାଙ୍ଗମାନେ, ଆମେ ରାସ୍ତାରେ ଆସିକି ପହଞ୍ଚିଲା ବେଳକୁ ଦେଖନ୍ତୁ କେମିତି ମାନେ ବର୍ଷାଟା ଉଠିଛି, ଦେଖିପାରୁଛନ୍ତି? ପୁରା କଳାହାଣ୍ଡିଆ। ଏ ଦେଖନ୍ତୁ କେମିତି ବର୍ଷାଟା ଉଠିଛି, ପୁରା କଳା ପଡ଼ିଯାଇଛି ଆକାଶ। ଏଠି ଫାଙ୍କା, ତା ଉପରକୁ ପୁରା କଳା, ମାନେ ଅନ୍ଧାର ନା। ମେଘ ଉଠୁଛି ବୋଲି ସାଙ୍ଗମାନେ, ମାନେ ଅଲଗା କୋଉଠି ବର୍ଷାଟା ହଉଛି ବୋଧେ, ସେଥିପାଇଁ ଏଇଟା ପବନଟା ହଉଛି ପୁରା ଥଣ୍ଡା ଥଣ୍ଡା ପବନ। ଦେଖୁଛନ୍ତି ତ, ବଢିଆ ସୁନ୍ଦର ଦେଖାଯାଉନି? ଏଗୁଡ଼ା ସବୁ ବିଲ ଚାଷ ହେଇଛି। ଆଉ ଏଇଠି ରହିଲା ଆମର ସୁବର୍ଣ୍ଣରେଖା ନଦୀ। ପହଞ୍ଚିଯିବା ଏବେ ଆମ ପାଖରେ, ଯୋଉଠି ବତିଶ ବେଶ ହୁଏ। ଏଇ ଦେଖାଗଲା, ଦେଖନ୍ତୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ହଉଛି ବତିଶ ବେଶ ହୁଏ। ସିଂହ ନା ସିଂହ ତ ଏଇ ଅଛନ୍ତି। ଗେଟ୍ ଜଗିଥିଲେ ଯେ ଅଛନ୍ତି ଏଇଠି। ଏଇଠି ହୁଏ ବତିଶ ବେଶ। ଦେଖୁଛନ୍ତି ତ କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ସୁବର୍ଣ୍ଣରେଖା ନଦୀଟା ପୁରା ବଢିଆ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଟିକେ ହଉଛି ଏଠି ଠିଆ ହେଲେ ଏଠି ସୁବର୍ଣ୍ଣରେଖା ନଦୀ ପାଖରେ। ଏଠି ଯିବା, ଟିକେ ଫଟୋ ଉଠିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି? ଏଇ ପୁରା ମସ୍ତ ଦେଖାଯାଉଛି ନା? ମସ୍ତ। ଆପଣମାନେ ବି ଆସନ୍ତୁ, ଆମ ଗାଁରେ ବୁଲିକି ଯିବେ। ପୁରା ନଦୀ ପାଖରେ ପୁରା ମସ୍ତ ଭ୍ୟୁ ଅଛି। ଫଟୋକା ଉଠିବା ପାଇଁ, ଭିଡ଼ିଓ କରିବା ପାଇଁ, ଫଟୋ ଉଠିବା ପାଇଁ ପୁରା ମସ୍ତ। ଏ ବଢ଼ିଆ ଲାଗୁଛି ଜାଣ, ଫଟୋ ଉଠିଲେ ବଢ଼ିଆ ଦେଖାଯିବ ଗୋ। ପୁରା ପାଣି ପାଣି।
ଫୁଲଟା ଦେଖ, ଫଟୋ ଦେଖାଇଲା।
ହୁଁ, ଢାଙ୍କି ଦେଇଛି ଇଏ ପୁରା ନା।
ସବୁ ପଟକୁ କିରଣଟା ଦେଖ ମେଲେଇଛି।
ହୁଁ, ଭଲ ହେଇଛି। ସାଙ୍ଗମାନେ, ଭିଡ଼ିଓ କରୁଥିଲେ, ଏତେ ଯୋଉ ବର୍ଷା ହେଇଲା, ଦେଖନ୍ତୁ ବର୍ଷା କେରକ ପଡ଼ୁଛି ହେଲା, ଦୌଡ଼ିଛେ ସେଥିପାଇଁ ପଥର ଏକା ସବୁ ଉଦା, ଦେଖିପାରୁଛନ୍ତି ଭାଇ? ବହୁତ ଜୋର ଆଇଲା ବର୍ଷା।
A few moments later.
ଏବେ ଆମେ ଜଳେଶ୍ୱର ଭିତରେ ଚାଲିଛେ। ଦେଖୁଛନ୍ତି ଆମ ଜଳେଶ୍ୱର, ଦି ସାଇଡ୍ର ଦୋକାନ ଆମର। କାଠୁ ଯିବ କି? ଏଇଟା ଦେଖନ୍ତୁ ସାଙ୍ଗମାନେ, ଭାଇରାଲ ଅଭିନନ୍ଦନ ଲୁଗା ଦୋକାନ। ତ ସାଙ୍ଗମାନେ ଦେଖନ୍ତୁ, ଦେଖାଯାଉଛି ଏଠି ଆମର ଅନୁକୂଳ ଚନ୍ଦ୍ର ମନ୍ଦିର। ତ ଏଠିକି ହେଉଛି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି, କେବେ ବି ଆସିନାହିଁ।
ଗେଟ୍ ଖୋଲା ଅଛି କି ବନ୍ଦ ଅଛି ମୁଁ ଜାଣେନି, କିନ୍ତୁ ମୁଁ ଚାଲି ହେଇଛି ଆଉ।
ହଁ, ଗେଟ୍ ଖୋଲା ଅଛି କି ବନ୍ଦ ଅଛି ମୁଁ ତ ଜାଣିନାହିଁ। ବାକି ଯଦି ଖୋଲା ଥିବ ତାହେଲେ ଭିତରକୁ ଯିବା, ଯାଇକି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଅନୁକୂଳ ଚନ୍ଦ୍ର ମନ୍ଦିରର ଏଣ୍ଟ୍ରି ଗେଟ୍।
ଏଇ କୁଆଡ଼େ ଯିବ?
ଅନୁକୂଳ ଚନ୍ଦ୍ର ମନ୍ଦିର ଆସିছে।
ଆଚ୍ଛା, ଠିକ୍ ଅଛି, ତାହେଲେ ଚାଲ। ନାଇଁ, ଫଟୋ ଦେଖ, ସେ ଉପରକୁ ଯାଇକନେ ଦେଖ।
ଦେଖନ୍ତୁ କେତେ ସୁନ୍ଦର ଫୁଲ ଏକା ଲଗା ହେଇଛି, ଗଛ ଲଗା ହେଇଛି।
ଏଇଟା କିସ ଫୁଲ?
ଏଟା କି ଫୁଲ ମୁଁ ଜାଣେନି ସତ କଥା। କି ଫୁଲ କି ଏଇଟା?
ଯିଏ ଜାଣିଛ କମେଣ୍ଟ କରିବ। ଆଉ ଆମେ ତ ଜାଣିନେ, ଫୁଲ ତୋଳି ପାରିବାନି, କିନ୍ତୁ ପାଖରୁ ଦେଖାଉଛେ।
ବଢିଆ ସୁନ୍ଦର ହେଇଛି ଫୁଲଟା।
ଆଚ୍ଛା।
ହ୍ୱାଇଟ୍ କଲର ଫୁଲଟା ପୁରା ମସ୍ତ ହେଇଛି ଫୁଲଟା।
ଆଚ୍ଛା।
ଆଉ ଏଇଟା ହଉଛି କାଗଜ ଫୁଲ। ଏଇଟା ତ ଜାଣେ, କାଗଜ ଫୁଲ ଏଇଟା କୁହନ୍ତି।
ତୋଳି ଦେଲ।
ଆପେ ତୁଳିଗଲା।
ରଖିଦେ ସେଇଠି।
ତ ଗାଳି ଦେବେ କି?
ଫାଇନ୍ ହେଇଯିବ।
ମୁଁ ରଖିଦେନି ଭାଇ।
ଆଚ୍ଛା।
ସାଙ୍ଗମାନେ ଦେଖନ୍ତୁ, ଗଛରେ ଗୋଟେ ବଗ ନା କଣ, ବଗ ବୋଧେ ବସିକି, ଦେଖୁଛନ୍ତି କେମିତି?
ଆଚ୍ଛା, ବହୁତ ଦୁଃଖରେ ବସିଛି ଆଉ।
ସେ ନିଦ୍ର ଶୋଇଛି।
ହଉ, ଠିକ୍ ଅଛି, ସେ ଶୋଇଥାଉ।
ଦେଖନ୍ତୁ ସାଙ୍ଗମାନେ, ଆମର ଦେଶୀ ଆମ୍ବ ଗୁଡାକ ନାହିଁ, ସରିଗଲାଣି। ଆଉ ଏଠି ଆମ୍ବ ବଉଳ ହେଇଛି।
ଆଚ୍ଛା, ହଉ।
ସାଙ୍ଗମାନେ ଦେଖନ୍ତୁ, ଏ ପୋଖରୀଟାରେ କେମିତି ହଂସ ମାନେ ସବୁ ବୁଲୁଛନ୍ତି। ମାନେ ଭିତରେ କେହି ନାହାନ୍ତି, ବାକି ସେଇ ଉପରେ ସବୁ ବସିଛନ୍ତି, ଦେଖୁଛନ୍ତି? ଏଇଠି ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ମାନେ ରହିବା ପାଇଁ କରାହେଇଛି ତାଙ୍କର ଘର ଭଳିଆ। ଏଇଠି ଦେଖୁଛନ୍ତି?
ଦେଖନ୍ତୁ ସାଙ୍ଗମାନେ, ଝୁଣ୍ଟି କେତେ ସୁନ୍ଦର କଟା ହେଇଛି, ପୁରା ରଙ୍ଗରେ କରାହେଇଛି, ବଢ଼ିଆ ରକମ। ଆଗକୁ ବି ଆହୁରି ଅଛି ବହୁତ। ଏଇଟା ପୁରା ହେଉଛି ଶାନ୍ତ ପରିବେଶ। ସନ୍ଧ୍ୟା ଟାଇମ୍ରେ ଆସିବେ, ବସିବେ, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ପୁରା ଶାନ୍ତ ପରିବେଶ। କେତେ ସୁନ୍ଦର ଦେଖନ୍ତୁ ଗଛ ଗୁଡ଼ାକ ଲଗା ହେଇଛି, ପୁରା ଚାରିପଟେ ଲଗା ହେଇଛି ଗଛ ଗୁଡ଼ାକ। ବଢ଼ିଆ ଲାଗୁଛି ନା ଗଛ ଗୁଡ଼ାକ, ମସ୍ତ ହେଇଛି। ତ ସାଙ୍ଗମାନେ, ଏଇଠି ହେଉଛି ଜୁତା କାଢ଼ିକି ଯିବା ପାଇଁ ଏଇଠି କୁହାହେଇଛି। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗଛ ସବୁ ଲଗାହେଇଛି। ମଣ୍ଡା ଫୁଲ ଗଛ ନା, ଏଟା ଗୋଟେ ନୂଆ ଟାଇପ୍ର ଦେଖାଯାଉଛି ପୁରା। ଦେଖୁଛନ୍ତି, ପୁରା ଚାରିପଟେ ଫୁଲ ଗଛ। ଆକାଶଟା ବି ଆଜି ପୁରା ମସ୍ତ ଦେଖାଯାଉଛି। ବଢ଼ିଆ ସୁନ୍ଦର ପରିବେଶଟା, ପୁରା ଶାନ୍ତ ପରିବେଶ। ଏଇଟା ଦେଖନ୍ତୁ, କେତେ ରକମ ଫୁଲ ଗଛ ସବୁ ଲଗା ହେଇଛି। ଏଠି ହେଉଛି ଅମୃତଭଣ୍ଡା ଗଛ ଲଗା ହେଇଛି। ଏଠି ଗୁଆ ଗଛ ମାନେ ସୁପାରି ଗଛ ଲଗା ହେଇଛି। ଆଉ ସବୁ ପେନ୍ଥାକିଆ ଫୁଲ। ଏଇଠି ଦେଖନ୍ତୁ ପୁରା ମନ୍ଦିରଟା। ମନ୍ଦିର ଭିତରକୁ ହେଉଛି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରୁ ଆପଣମାନଙ୍କୁ ଦେଖାଉଛି।
ନୋଟିସ୍ ବୋର୍ଡଟା ତ ଦେଖେଇଥାନ୍ତା।
ସେଠି ଲେଖା ହେଇଛି ପରା।
ହଁ, ସେଇଟା।
ଜୁତାଟା କାଢ଼ିବା ପାଇଁ ଖାଲି କହିନି, କିନ୍ତୁ ଲେଖା ହେଇଥିଲା ଯେ ଫଟୋ ଏକା ଉଠିବା ପାଇଁ ସେଇଟା।
ଲୋକ ବିଶ୍ୱାସ କରିଥାନ୍ତେ, ଜାଣିପାରିଥାନ୍ତେ।
ଦେଖୁଛନ୍ତି ତ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ପୁରା ଏରିଆଟା ପୁରା ମସ୍ତ ହେଇଛି, ପୁରା ଏରିଆଟା। ଦେଖନ୍ତୁ ଫୁଲ, ପେନ୍ଥାକିଆ ଫୁଲ ହେଇଛି। ତ ସାଙ୍ଗମାନେ, ଏବେ ହେଉଛି ଆମର ବାହାରେ ଟିକେ ବୁଲୁଛେ। ମାନେ 6:25ରେ ହେଉଛି ମନ୍ଦିର ଖୋଲା ହେବ, ଦେନ୍ ହେଉଛି ସନ୍ଧ୍ୟା ଦିଆହେବ, ଆଉ ଲୋକମାନେ ବି ଯିବେ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ସେଥିପାଇଁ ଏବେ ଆମର ଏଠି ବାହାରେ ଟିକେ ବୁଲୁଛେ ଆଉ ହେଲା। ଆଉ ବାହାରେ ସେଠି ହେଉଛି ଲେଖା ହେଇଛି ପୁରା ଜୁତା କାଢ଼ିକି ସେଠି ଆସିବା ପାଇଁ, ଆଉ ହେଉଛି ଫଟୋ ଭିଡ଼ିଓ କରିବା ପାଇଁ ମନା, ମାନେ ମନ୍ଦିର ଭିତରେ କରିବା ପାଇଁ ମନା। କିନ୍ତୁ ଏବାଟେ ଆମେ କରିପାରିବା, କିନ୍ତୁ ମନ୍ଦିର ଭିତରେ ହେଉଛି ଆମେ କରିପାରିବାନି। ସେଥିପାଇଁ ଆମେ ଏବାଟେ ଠିଆ ହେଇକି କରୁଛେ। ଆଉ ମନ୍ଦିର ଭିତରୁ ଦେଖିପାରିବେନି, ବାହାରୁ ଦେଖିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଆପଣମାନେ ବି ଆସନ୍ତୁ, ଅନୁକୂଳ ଚନ୍ଦ୍ର ମନ୍ଦିର ବୁଲିକି ଯାଆନ୍ତୁ, ଆଉ କମେଣ୍ଟ କରିକି କୁହନ୍ତୁ ଆମ ଜଳେଶ୍ଵର ଅନୁକୂଳ ଚନ୍ଦ୍ର ମନ୍ଦିର କେମିତି ଲାଗିଲା। ଏ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ପୁରା ମସ୍ତ ଲାଗୁଛି ନା? ଏଇଟା ହେଉଛି ଝୁମ୍ପାକିଆ ମନ୍ଦାର ନା, ଲାଲ ଲାଲ ହେଇଛି ଝୁମ୍ପାକିଆ ମନ୍ଦାର। ଆଉ ଗୋଟେ ଅଛି ପିଙ୍କ କଲର୍ ଏମିତି, କିନ୍ତୁ ପିଙ୍କ କଲର୍ ଆଉ ଗୋଟେ ଅଛି। ଆଉ ଏଇଟା ହେଉଛି ପୁରା ମଣ୍ଡା ଫୁଲ ଗଛ। ଏପଟରେ ଗୋଲାପ ଫୁଲ ଗଛ ବି ଲଗା ହେଇଛି। ଏଇଠି ଦେଖନ୍ତୁ, ଏଠି ସବୁ ଗୋଲାପ ଫୁଲ ଗଛ ଆଉ ଟଗର ଗଛ ଗୁଡ଼ାକ ସବୁ ଛୋଟ ଛୋଟ ଟଗର। ଆଉ ସେଇଠି ହେଉଛି ଭାଡ଼ା କରିଛନ୍ତି, ସେଠି ହେଉଛି ପୁଟୁଳ ଗଛ ଲଗେଇଛନ୍ତି। ପୁଟୁଳ, କୁନ୍ଦୁରି, କୁନ୍ଦୁରି, ପୁଟୁଳ, କୁନ୍ଦୁରି ଗଛ, ପୁଟୁଳ ଗଛ ସବୁ ଲଗାହେଇଛି। ତ ସାଙ୍ଗମାନେ, ଏବେ ହେଉଛି ମୁଁ ବ୍ଲଗ୍ଟାକୁ ଟିକେ ଅଫ୍ କରିଦେଉଛି। ଏବେ ହେଉଛି ଟିକେ ରିଲ୍ସ ଏକା କରିବି ଆଉ ଟିକେ ସର୍ଟ ଭିଡ଼ିଓ କରିବି। ତାପରେ ରିଲ୍ସ ଆଉ ସର୍ଟ ଭିଡ଼ିଓ କରିସାରିଲା ପରେ ପୁଣି ଥରେ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ହେଉଛି କବାଟ ଖୋଲା ହେଲା, ଏବେ ମୁଁ ଯିବି ଦର୍ଶନ କରିବା ପାଇଁ। ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମୁଁ ଏକା ଯାଉଛି, ମୋବାଇଲଟା ଏଇଠି ରଖିକି ଯାଉଛି। ତ ସାଙ୍ଗମାନେ, ଏବେ ହେଉଛି ମୁଁ ମନ୍ଦିର ଭିତରୁ ଚାଲିଲିନି, ଏବେ ହେଉଛି ଗେଟ୍ ବନ୍ଦ ହେଇଯିବ, ସେଥିପାଇଁ ଏବେ ପଳେଇବା।
ନା, ମୁଁ
ଦେଖିବା ଆଉ କୁଆଡ଼େ ଯାଉଛେ।
ମନ୍ଦିର
ଏବେ ହେଉଛି ମନ୍ଦିର ବନ୍ଦ, ଗେଟ୍ ବନ୍ଦ, ସେଥିପାଇଁ ଆମେ ସବୁ ବାହାରକୁ ଚାଲିଲୁ।
ଆଚ୍ଛା।
ମନ୍ଦିର ଭିତରକୁ କ୍ୟାମେରା ମାନେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ସେମିତି ଯାଇକି ଦର୍ଶନ କରିକି ପଳେଇଲେ। ଆଉ ଫଟୋ ଆମର ଏବେ ଆସିକି ପହଞ୍ଚିଗଲେ ଜଳେଶ୍ୱର ପୌରପାଳିକା। ପୌରପାଳିକା ପାଖରେ ଆସିକି ପହଞ୍ଚିଗଲେ। ୟା ଭିତରକୁ ଯିବା ଏବେ, ଦେଖିବା। ଏଇଠି ଲେଖା ହେଇଛି I love Jaleswar. ଦେଖାଅ ମୋତେ। କୁଆଡ଼େ ଗଲ ତୁମେ? ଆଗରୁ ଏ ପଛରେ ରହିଛ, ମୋତେ ଦେଖାଅ, ନିଅ।
ଆଚ୍ଛା।
ଆଉ କୋଉମାନେ ଜଳେଶ୍ୱର ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରି କହିବେ ହେଲା। ଆଉ ଦେଖ, ତିମି ମାଛ, ତିମି ମାଛ ପାଣିକି ଚାହିଁକି ଅଛି, ପାଣି ଭିତରକୁ ଯାଇପାରୁନି। ଆଉ ହଂସ ମାନେ ପାଣି ପିଉଛନ୍ତି, ଆଉ ମଝିରେ ଗୋଟେ କୁମ୍ଭୀର ଅଛି। ଆଉ
କୁମ୍ଭୀର ପିଠି ଉପରେ ବସି ପଡ଼ିବି।
ଆଜି ହରିଣ, ପୁରା ଜଙ୍ଗଲ।
ଆଚ୍ଛା।
ଦେଖ, ଏ ଜଙ୍ଗଲ, ହରିଣ ଏଠି ଅଛନ୍ତି। ହରିଣ ମା, ବାପା, ଛୁଆ ସମସ୍ତେ ଅଛନ୍ତି ଏଠି।
ଆଚ୍ଛା।
ଦେଖୁନ, ମା, ବାପା, ଛୁଆ। ଏ ସିଂହ ଅଛି ମାନେ ଇଏ ବାପା ହେଇଥିବ।
ଆଚ୍ଛା।
ଏ ସିଂହ ନାହିଁ ମାନେ ଇଏ ମା ହେଇଥିବ। ଆଉ ଇଏ ଗୋଟେ ଝିଅ ଛୁଆ, ଗୋଟେ ପୁଅ ଛୁଆ ଗୋଟେ।
ଆଚ୍ଛା ଆଚ୍ଛା।
ହେଲା। ଭାଇ ଭଉଣୀ, ବାପା ମା ଅଛନ୍ତି।
ଠିକ ଠିକ।
ଏଇଟା ଜଙ୍ଗଲ। ଆଉ ଏଠି କି ଚକ୍ର କୁହନ୍ତୁ।
କୋଣାର୍କ ଚକ୍ର ନା?
ହୁଁ।
ଏଇ ଆମ କୋଣାର୍କ ଚକ୍ର ଆଉ ଏଇ ରହିଲା ଆମ ଜଳେଶ୍ୱର।
ଦେଖ, ସିଏ ଯାଇକି କୋଉଠି ପହଞ୍ଚିଲାନି। ହାଇ କହିଲ। ଆଚ୍ଛା, ସେଇ ଜାଗା ଠିକ୍ ଅଛି, ଠିକ୍ ଅଛି। ଲୋକ କେଉଁ ପ୍ରକାର ରିସ୍କ ନେଉଛନ୍ତି ଦେଖ। ତଳେ କୁମ୍ଭୀର ଅଛି, ବଗ ଅଛି, ଫିର୍ ବି ଯାଇକି ଫଟୋ ଉଠେଇବା ଚକ୍କରରେ କେଉଁ ଜାଗାରେ ସେ ପହଞ୍ଚି ଗଲେଣି ଦେଖିପାରୁଛନ୍ତି ନା?
ସାଙ୍ଗମାନେ ଦେଖନ୍ତୁ, ମୁଁ ଠିଆ ହେଇଛି ଆମ ଜଳେଶ୍ୱର ପାଖରେ।
ଆଚ୍ଛା।
ଆଇଥିଲି ଆଉ ଫଟୋ ଉଠେଇବିନି ତ, ସେଥିପାଇଁ ଗୋଟେ ଫଟୋ ଉଠେଇବି।
ନିହାତି।
ଫଟୋ ଉଠା ସରିକି ଯାଉଛି ଏବେ ତଳକୁ।
ହଉ ହଉ, ପଳେଇ ଆସ।
ତ ସାଙ୍ଗମାନେ, ଆମର ଏଠି ବୁଲିଦେଲେ, ଏବେ ହେଉଛି ପଳେଇଯିବା ଘରକୁ। ଦେଖିବା ଆମର ଛମୌଜ, ମାନେ ଆମ ଘର ପାଖରେ ଛମୌଜ ଅଛି, ସେଇଠି ଜଗନ୍ନାଥ ମନ୍ଦିର ଅଛି। ତ ଯଦି ସେପଟେ ଗଲେ ତାହେଲେ ଜଗନ୍ନାଥ ମନ୍ଦିର ଟିକେ ବୁଲିକି ଯିବା। ବାକି ଜଳେଶ୍ୱରକୁ ବାଇ ବାଇ କରିଦିଅନ୍ତୁ। I love Jaleswar, bye bye Jaleswar. ତ ଚାଲନ୍ତୁ, ଏବେ ଯିବା ଘରକୁ। ବାସ୍।
ବି ତା ମୂଳରେ ଅଛି।
ହଁ, ଛତୁ ହେଇଛି, ବେଙ୍ଗ ହେଇଛି, ବେଙ୍ଗ ଅଛି ତା ପାଖରେ। ସେଠି ବଗ ଚାହିଁକି ବଇଛି ନାହିଁ ସାହା ପଟିଟେ ଗୋଟେ, ଆଉ ଜେବ୍ରା ସେଠି ଅଛି। ସମସ୍ତେ ଅଛନ୍ତି, ସମସ୍ତେ ପାଣିକି ଚାହିଁକି ଅଛନ୍ତି। ଆଉ ମାଛ ଆଇବ ଖାଇବେ ସେମାନେ, ଦେଖିଲା ମାଛ ନାହିଁ ମେନ୍। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରକୁ। ତ ସାଙ୍ଗମାନେ, ଏବେ ହେଉଛି ରାସ୍ତାରେ ଆମେ ଠିଆ ହେଲେ ଟିକେ ଥଣ୍ଡା ଫଣ୍ଡା ପିଇବା ବୋଲି। ମୋର ତ ଅମୁଲ କୁଲ ଜାଣନ୍ତି ଆପଣମାନେ ଫେଭରେଟ୍, ସେଥିପାଇଁ ଅମୁଲ କୁଲ ମୁଁ ପିଉଛି। ଆଉ ସିଏ ତାର କ'ଣ ପିଇବ ତୁମେ? ଥମ୍ସଅପ୍ ପିଇବେ ସିଏ।
ସେଦିନ ଯାଇନି। କ୍ଲୋଜ୍।
ତ ସାଙ୍ଗମାନେ, ଏବେ ଆମର ଆସିକି ନାହିଁ ଆମର ଛମଉ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଗଲେନି। ଏଇଟା ହେଲା ଆମ ଛମଉ ଜଗନ୍ନାଥ ମନ୍ଦିର। ଏଇଠି ମାନେ ବାହାଘର ହେକା ହୁଏ, ପୂଜା ହେକା ହୁଏ ଆଉ ରଥ ବି ହୁଏ। ବାକି ମୁଁ ଛମଉ ମାନେ ରଥର କେବେ ଆସିନାହିଁ। ଏ ବର୍ଷ ଦେଖି ଆସିବା ରଥର ନାଇବାନି। ଏଇଠି ସାଙ୍ଗମାନେ ଟେପ୍ ଅଛି। ଏଇଠି ହେଉଛି ଆଗେ ଗୋଡ଼ ଧୋଇବେ ଆସିକି, ତାପରେ ଗୋଡ଼ ଧୋଇକି ଯିବେ ମନ୍ଦିର ଭିତରକୁ। ତ ସାଙ୍ଗମାନେ, ମୁଁ ଠାକୁରଙ୍କୁ ମାନେ ମୁଣ୍ଡିଆ ମାରତେ ମାରତେ ହେଉଛି ଠାକୁରଙ୍କ ପହଡ଼ ପଡ଼ିଗଲା, ମାନେ ତାଙ୍କ କବାଟ ବନ୍ଦ କରିଦେଲେ। ନା, ଖୋଲା ହେଇନି, ବନ୍ଦ ଅଛି। କବାଟ ବନ୍ଦ କରିଦେଲେ ଆଉ ଠାକୁରଙ୍କୁ ଆପଣମାନଙ୍କୁ ମୁଁ ଦର୍ଶନ କରିପାରିଲିନି। ତ ଆଉ କେବେ ହେଉଛି ଆସିବି, ଆଉ ଯେତେବେଳେ ରଥ ହେବ ସେତେବେଳକୁ ଆସିବି, ଟିକେ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ଆସନ୍ତି ସବୁ, ମାନେ ବାହାଘର ହେକା ହୁଏ। ତ ଆଜି ଦେଖି କହିମି, ତ ଆଜି ବାକି ଦେଖେଇ ପାରିଲିନି ଆଉ।
ରଖିଦେ। ଓହୋ।
ଜଗନ୍ନାଥ ଯେତେବେଳେ ଚାହିଁବେ ସେତେବେଳେ ଯାଇକି ଦର୍ଶନ ଦେବେ, ନହେଲେ ତାଙ୍କ ମାନେ କୃପା ନ ରହିଲେ କେହି ଦର୍ଶନ କରିପାରିବେନି। ସେଥିପାଇଁ ତାଙ୍କୁ ଦେଖି ପାରିଲିନି ଆଉ। ତ ଏବେ ହେଉଛି ଘରକୁ ପଳେଇଉଛି ମୁଁ। ତ ଚାଲନ୍ତୁ, ଡାଇରେକ୍ଟ ଘର ଯାଇକି ଦେଖାହେବା। ତ ସାଙ୍ଗମାନେ, ଏବେ ହେଉଛି ମୁଁ ଆସିକି ଘର ପାଖରେ ପହଞ୍ଚିଗଲି। ତ ଆପଣମାନଙ୍କୁ ଜଳେଶ୍ୱରର କିଛିଟା ଜାଗା ଆଜି ମୁଁ ଦେଖେଇଲି, ଆଉ ଅନୁକୂଳ ଚନ୍ଦ୍ର ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖେଇଲି। ଆଉ ଯାହା ବି ବାକି ଅଛି ଆଗକୁ ମୁଁ ନିହାତି ଦେଖେଇବି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତେବେ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ମୋ ଭିଡ଼ିଓଟିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ତ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ସବୁ ନେଇ ଆସିବି। ତ ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।